ନମସ୍କାର, ସୋନମ କିଚେନକୁ ସ୍ୱାଗତ। ରୁଟି ହେଉ କିମ୍ବା ଭାତ ହେଉ, ସମସ୍ତେ ଘରେ ସନ୍ତୁଳା ଖାଇବାକୁ ପସନ୍ଦ କରିଥାନ୍ତି ଆଉ ବନେଇ ମଧ୍ୟ ଥାନ୍ତି। ଆଉ ସମସ୍ତଙ୍କର ଷ୍ଟାଇଲ୍ ଟିକେ ଟିକେ ଅଲଗା ହେଇଥାଏ। ତ ଆଜିର ଏଇ ସନ୍ତୁଳାକୁ ମୁଁ ଟିକେ ଅଲଗା ଷ୍ଟାଇଲରେ ବନେଇଛି। ଏଥିରେ ନକି ଚଣା ଦେଇ ଏ ସନ୍ତୁଳାଟି ବନେଇଛି, ଯାହାକୁ ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଏହି ପ୍ରକାର ସନ୍ତୁଳାଟି ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଏସବୁ ପରିବାକୁ ମୁଁ କାଟିକି ଧୋଇକି ରଖିଦେଇଛି। ଏଥିରେ ବାଇଗଣ, ଆଳୁ, ଫୁଲକୋବି, ଗାଜର, ପୋଟଳ, ଝୁଡ଼ଙ୍ଗ, ଆପଣ ପସନ୍ଦ ଅନୁସାରେ ଆପଣ ପରିବା ନେଇପାରିବେ। ଆଉ ଏଥିରେ ମୁଁ ଅମୃତଭଣ୍ଡା ମଧ୍ୟ ଦେଇଛି। ଏସବୁକୁ ଭଲ ଭାବେ ଧୋଇକି ଏମିତି ଛୋଟ ପିସ୍ କରିକି କାଟିକି ରଖିଦେଇଛି। ଆଉ 3 ମୁଠାଏ ନକି ଚଣାକୁ 2-3 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ଇଏ ଭଲ ଭାବେ ବତୁରି ଯାଇଛି। ଆପଣ ନକି ଚଣା ବଦଳରେ ବୁଟ ଡାଲି ମଧ୍ୟ ଦେଇପାରିବେ। ଆଉ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ରଖିଦେଇଛି। ରସୁଣ ଅଦାକୁ ନେଇଛି, ଆକୁ ଛେଚି କରି ଦେଇଦେବି। ଜିରା ଲଙ୍କା ଗୁଣ୍ଡ ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ଏଠି ୟୁଜ୍ କରିଛି, ଗୋଟେ ଚାମଚ ରଖିଛି। ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ନେଇଛି, ଗୋଟେ ତେଜପତ୍ର ନେଇଛି, ଧନିଆ ପତ୍ର ଆଉ କରିପତ୍ର ନେଇଛି। ଏସବୁକୁ ନେଇ ଆମେ ସନ୍ତୁଳାଟି ବନେଇବା। ତ ପ୍ରଥମେ ଗ୍ୟାସ୍ରେ ମୁଁ କରେଇ ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି। ମୁଁ ଏଥିରେ ସୋରିଷ ତେଲ ଅଳ୍ପ ଦେଇଛି, ଆପଣ ଯେକୌଣସି କୁକିଂ ଅଏଲ୍ ଦେଇପାରିବେ। ତାପରେ କାଟିକି ରଖିଥିବା ପରିବାକୁ ଏଥିରେ ଦେଇଦେଉଛି। ତାପରେ ଏସବୁ ପରିବାକୁ ମୁଁ ଟିକେ ଏମିତି ସନ୍ତୁଳି ଦେଉଛି। ପରିବାକୁ ଟିକେ ଏମିତି ତେଲରେ ଭାଜି କରି ଦେବା ଦ୍ୱାରା ସନ୍ତୁଳା ଟେଷ୍ଟ ବହୁତ ଭଲ ଆସିଥାଏ। ତ ଟିକେ ସନ୍ତୁଳି ହେଇଗଲା ପରେ ଏଥିରେ ମୁଁ ନକି ଚଣାକୁ ଦେଇଦେଇଛି। ତାପରେ ପରିବା ସିଝିବା ପାଇଁ ମୁଁ ଏଥିରେ ପାଣି ଦେଇଦେଉଛି। ପରିବା ବୁଡ଼ିଲା ଭଳିଆ ପାଣି ଦେଇଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଯେମିତି ପରିବା ଗୁଡ଼ିକ ସିଝିଯିବ ଆଉ ଟିକେ ପାଣି ରହିଯିବ, ସେଇ ଅନୁସାରେ ଏଥିରେ ପାଣି ଦେଇଦେବେ। ଗୋଟେ ତେଜପତ୍ର ଏଥିରେ ଦେଇଦେଉଛି, ବାସ୍ନା ବହୁତ ଭଲ ଆସିବ। ତାପରେ ଆକୁ କଭର୍ କରିଦେଉଛି, ଗ୍ୟାସଟିକୁ ମିଡ଼ିୟମ୍ କରି ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ପରିବାଟି ଅଧା ସିଝିଗଲାଣି। ଏଥିରେ ମୁଁ 2ଟି ଟମାଟର ନେଇଥିଲି ମିଡ଼ିୟମ୍ ସାଇଜ୍ର, ଆକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତାପରେ ଆକୁ ଏମିତି କଭର୍ କରିଦେଉଛି, ଟମାଟର ଆଉ ପରିବା ଯେମିତି ଭଲ ଭାବେ ସିଝିଯିବ। ତ ଟମାଟର ପରିବା ଗୁଡ଼ିକ ଭଲ ଭାବେ ସିଝିଗଲାଣି, ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ଗୋଟେ ଜାଗାକୁ କାଢ଼ି ସାରିଲା ପରେ ଏବେ ସେଇ କରେଇକୁ ଟିକେ ଧୋଇ ଦେଇଥିଲି। ତାପରେ ଏଥିରେ ଅଳ୍ପ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ଗୋଟେ ଚାମଚ ଫୁଟଣ ଫୁଟେଇ ଦେଉଛି। ଆଉ 2-3ଟି ଶୁଖିଲା ଲଙ୍କା ଆକୁ ଛିଡ଼େଇ କରି ଏଥିରେ ଦେଇଦେଉଛି। ତାପରେ ଏଥିରେ କରିପତ୍ର ଦେଇଦେଉଛି। ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଏଥିରେ ଦେଇଦେଉଛି। ଟିକେ ଫ୍ରାଏ କରିଦେଉଛି ପିଆଜଟି ମଉଳି ଯିବା ପାଇଁ। ତ ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ପିଆଜ ମଉଳିବା ପାଇଁ ଆକୁ ଫ୍ରାଏ କରିଦେବା। ତ ପିଆଜ ମଉଳି ଗଲାଣି। ଅଦା ରସୁଣକୁ ଏମିତି ଛେଚି କରି ରଖିଦେଇଥିଲି, ଆକୁ ଏଥିରେ ଦେଇଦେବି। ତ ଅଦା ରସୁଣର ବାସ୍ନା ଯିବା ଯାଏ ଟିକେ ଆକୁ ଏମିତି ଫ୍ରାଏ କରିଦେବି। ତ ଅଦା ରସୁଣର ବାସ୍ନା ପଳେଇ ଦେଇଛି। ମୁଁ ଏଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଆକୁ ଟିକେ ଏମିତି ଫ୍ରାଏ କରିଦେଉଛି। ତ ପିଆଜ ଅଦା ରସୁଣ ବଟା ଭଲ ଭାବେ ଫ୍ରାଏ ହେଇଯାଇଛି। ଏଥିରେ ସିଝେଇକି ରଖିଥିବା ପରିବାକୁ ଦେଇଦେବି। ଯଦି ଆକୁ ଆପଣ ଟିକେ ପାଣିଆ ରଖିବେ, ତାହେଲେ ଏଥିରେ ଟିକେ ଗରମ ପାଣି ଆଡ଼୍ କରିପାରିବେ। ମୁଁ ଏଥିରେ ପାଣି ଦେଉନାହିଁ, ଯେଉଁ ପାଣି ଥିଲା ସେଇ ପାଣିରେ ଏଇ ସନ୍ତୁଳାଟି ହେଇଯିବ। ତାପରେ ମସଲା ସହିତ ଏସବୁ ଭଲ ଭାବେ ମିଶାଇ ଦେଉଛି। ତାପରେ ୟାକୁ କଭର୍ କରିଦେବି। ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ୟାକୁ ଟିକେ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ସନ୍ତୁଳାଟି ଭଲ ଭାବେ ଫୁଟିଗଲାଣି। ଏବେ ଲାଷ୍ଟକୁ ମୁଁ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଜିରା ଲଙ୍କା ଗୁଣ୍ଡ ଟିକେ ଅଧିକ ଦେବେ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ମୁଁ ଗୋଟେ ଚାମଚରୁ ଟିକେ ଅଧିକ ଦେଇଦେଇଛି। ତାପରେ ଧନିଆ ପତ୍ର ଏଥିରେ ଦେଇଦେଉଛି। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ତ ସନ୍ତୁଳାଟି ଭଲ ଭାବେ ମୋର ରେଡ଼ି ହେଇଗଲାଣି। ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଏମିତି ଟାଇପ୍ର ଟେଷ୍ଟି ସନ୍ତୁଳା ବନେଇକି ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।